ଆଜି ଆମର ହେଉଛି ସ୍ପେଶାଲ ଗେଷ୍ଟ ହେଉଛନ୍ତି ଆମର ଦିଦି, ମାନେ ମୋ ମାଉସୀଙ୍କ ଝିଅ। ଇଏ ମାଉସୀଙ୍କ ପୁଅ ଆଉ ସିଏ ହେଉଛି ତା ପୁଅ। ହାଇ କରେ, ଯାହା ନାଁ ହେଉଛି ସାହିଲ। ଆଉ ଇଏ ହେଉଛନ୍ତି କ'ଣ, ତମର ସମ୍ପର୍କ କ'ଣ ଦି ଜଣ ଯାକର? ତାହେଲେ ସିଏ କିଏ? ସେ ଲୋକଟି କିଏ ତାହେଲେ? ସେ ଲୋକଟି କିଏ ଆଉ ମୁଁ ଏଠି କିଏ? ଆରେ ଆମେ ଶିଶୁବଳ। ଇଏ ଦି ଜଣ ମିଶିକି ଖାଉଛନ୍ତି ମଟନ ଭାତ। ଇଏ ବି ସେଇଆ ମତେ ଦେଇଛନ୍ତି ଦେଖ।
କରିବନି, କରିବନି, କିଏ ବନ୍ଧୁବାନ୍ଧବ ଦେଖିବ, କଣ ଭାବିବ?
ମତେ ଦେଇଛନ୍ତି ଦେଖ କଣ, ଭାତକୁ ଆଳୁ ସିଝା।
କାଟିଦବ ଦିଅ।
ହେଁ?
ଏଇଟା କ୍ଲିନ୍ କ୍ଲିନ୍ କରିଦବ।
ମୁଁ କରିବିନି, ଏଇଟା ରହିଲେ ସିନା। Hey viewers, welcome back to the video. ଏବେ ଟାଇମ୍ ଆସିକି ହେଇଗଲାଣି ରାତି 10ଟା। ଆମର ଚାଲିଛି ରୋଷେଇବାସ। ଆମର ଏଠି ରୋଷେଇବାସ ଚାଲିଛି। ରୋଷେଇ ହେଉଛନ୍ତି ସାର୍। ଆଉ ଏଠି ରୋଷେଇ କ'ଣ କରୁଛନ୍ତି? ଆଇଟମ୍ କ'ଣ କରୁଛ ସାର୍?
ପନିର ସିଲସିଲା।
ସେଟା କେମିତିଆ? ସେ ରେସିପିଟା ଭାଉଜ ଆମର ବତେଇଛନ୍ତି। ଭାଉଜ, ପନିର ସିଲସିଲା କେମିତିଆ ହୁଏ? ଆଉ ଖାଇକି କେମିତି ମୁଚୁକୁଣ୍ଡି ଆସୁଛନ୍ତି ସାର୍। ଆଜି ପ୍ରଥମ ଥର ତାଙ୍କ ହାତରୁ ରୋଷେଇ ଖାଇଛନ୍ତି, ମାନେ ନିହାତି ଭାବେ କିଛି ପଇସା ଦବା କଥା। ସାର୍, କ'ଣ ଦେଲ? ଗିଫ୍ଟ କିଛି ଦବା କଥା।
ଦେଇଛି ପରା, ଟେବୁଲ ଉପରେ ଥୁଆ ହେଇଛି।
ଟେବୁଲ ଉପରେ କ'ଣ ଥୁଆ ହେଇଛି? ଲୁଣର ଗୋଟେ ଥୁଆ ହେଇଛି, ଆମର ଶଙ୍ଖର ଗୋଟେ ଗିନା, ସେଇଟା ଦେଇଛ ସାର୍। ସେଇଟା କ'ଣ ଗିଫ୍ଟ ଦେଲ? ଚୁଡ଼ି ବକ୍ସ, ଚୁଡ଼ି ବକ୍ସ, ଯୋଉଟା କି ତାଙ୍କ ସାଙ୍ଗେ ସବୁବେଳେ ରହିବ। ଏଇଟା ସିନା କହିବ, କହି ଆସୁନି କିଛି। ସାର୍ ଆମର ପନିର ବନଉଛନ୍ତି। ରୋଷେଇଆ ହଉଛନ୍ତି ଅଧା ମୁଁ ଅଧା ସିଏ। ଆଉ ଏଠି ଅଛନ୍ତି ହେଲ୍ପର ଭାଉଜ ଆମର, ହେଲ୍ପର ସବୁ କାମ କରିକି ବାସନ କୁସନ ମାଜି ଚାଲିଛନ୍ତି। ଆଉ ଇଆଡ଼େ ଅନଉନାହାନ୍ତି ଜମା ହେଲେ, ତାଙ୍କୁ ଲାଜ ଲାଗୁଛି। ଆଜି ଆମର ଗୋଟେ ଜବରଦସ୍ତ ରୋଷେଇ ଚାଲିଛି ଆଉ ଭିଡ଼ିଓ ବନାଇବା ପାଇଁ ପୁରା ଜବରଦସ୍ତ ଗୋଟେ ସେଟଅପ୍ ମିଳିଯାଇଛି ଆମକୁ। ଏଇ ସବୁ ଯାକ ପନିର ଆମର ଛଣା ହେଇଗଲା। ତାପରେ ଟିକେ ଗ୍ରୀନ୍ ପିସ୍ ଛଣା ହେଇଯିବ। ତ ଏମିତି ଛାଣିଲେ ମଟରଟା ଆଉ ଦେହକୁ ଫୁଟିବନି। ତ ମୁଁ ଟିକେ ବେଲି ଦଉଛି, ତାପରେ ଆପଣଙ୍କୁ ରେସିପି ଦେଖାଉଛି। ଏବେ ଦେଖନ୍ତୁ, ପୁରୀ ଆମର ଛଣା ସରିଲାଣି। ଭାଉଜ, ଟିକେ ଭିଡ଼ିଓ ଟିକେ କରିଦେଲେ ହୁଅନ୍ତାନି? ପୁରୀ ପୁରା ମସ୍ତ ହେଇଛି। ପନିର ପାଇଁ ପନିର ଛଣା ହେଇଯାଇଛି, ମଟର ବି ଛଣା ହେଇଯାଇଛି, ପିଆଜ ଅଦା ରସୁଣ ମିକ୍ସ କରିକି ପେଷ୍ଟ ରଖାହେଇଛି। ଆଉ ଏଇଠି ଚାରମଗଜ ଆଉ କାଜୁର ପେଷ୍ଟ ରଖିଛି। ବାକି କଡ଼େଇ ମୁଁ ଗରମ ହେଇଗଲାଣି, ତ ସେଥିରେ ଆଗେ ମୁଁ ଜିରା ନେଇଯାଉଛି ଟିକେ। ଏଇଟା ଖାଲି ପାଣି ଦେଇଦେଉଛି, ପାଣି ଅଦା ରସୁଣ ଦେଇଦେଇଛି, ଲୁଣ ଦେଇଦେଉଛି। ନା। ତ ମସଲାଟା ହେଇସାରିଲା ପରେ ଆଉ ପନିର ବଗେରା ସବୁ ପକେଇଦେବା ଆମେ। ଆଉ ଦେଖିପାରୁଥିବେ, ଆଉ ଏଗୁଡ଼ା ନା ଏଗୁଡ଼ା ସବୁ ବନା ହେଲା, ମାନେ ଜଲ୍ଦି ଜଲ୍ଦିରେ ଏଗୁଡ଼ା ବନା ହେଇଛି। ଆଉ ଏଗୁଡ଼ା ଜଲ୍ଦି ଜଲ୍ଦିରେ ସେଟଅପ୍ କରାହେଇଛି, ଯାହା ଯେମିତି ରଖା ହେଇଛି। ଆଉ ଟିକେ ଦେଖିପାରୁଥିବେ କେମିତି କ'ଣ ହେଇଛି। ଆଉ ତ କମ୍ପ୍ଲିଟ୍ କେମିତି କ'ଣ ହେଇଛି, ଖାଲି ତ ଏଇ ରୁମ୍ଟା ହିଁ ବନା ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି, ନିହାତି ଦେଖେଇବି। ମୁଁ ଆପଣମାନେ ଯାହା ଭିଡ଼ିଓରେ ଦେଖିପାରୁଥିବେ, ଅନୁମାନ କରିପାରୁଥିବେ, ଏଇଠୁ ଷ୍ଟାର୍ଟିଂ କରିଛି ରୁମ୍ଟା ପୁରା ସେ ଯାଏ। ବାକି ଯେହେତୁ ମୁଁ ମସଲାରେ ଲୁଣ ପକେଇ ଦେଇଛି, ତ ପିଆଜଟା ଶୀଘ୍ର ଶୀଘ୍ର ହେଇଯିବ ଆଉ ଟିକେ ଲାଲ ଲାଲ ବି ଦେଖାଯିବ ଆଉ ପିଆଜଟା ଜଲ୍ଦି ସିଝିଯିବ। ତାପରେ ଆମେ ଚାର ମଗଜ ପେଷ୍ଟ ପକେଇବା ଆଉ କାଜୁର ପେଷ୍ଟ ପକେଇବା। ପକେଇ ସାରିଲା ପରେ ପନିର ମସଲା ଆଉ ବାକି ସବୁ ମସଲା ପକେଇ ନେବା। ଆପଣମାନେ କମେଣ୍ଟରେ କହିବେ ଯେ ମ୍ୟାରେଜର ସବୁ ଭିଡ଼ିଓ ଗୁଡ଼ିକ କେମିତି ଲାଗିଲା, ଆଉ ନିହାତି ଭାବେ କମେଣ୍ଟ କରିବେ। ଚାଲନ୍ତୁ, ଏସବୁ ବନେଇ ସାରିବା। ଟୋଟାଲ ବନେଇ ସାରିକି ଫ୍ରି ହେଇକି ଖାଇଲା ବେଳେ ଆପଣମାନଙ୍କ ସହିତ ଭିଡ଼ିଓ ବନାଉଛି। ଚାଲନ୍ତୁ। ତ ମୋର ପନିରଟା ପୁରା ରେଡ଼ି, ମାନେ ପୁରା ତାକୁ ପକେଇ ଦେଇଛି ଆଉ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ୟା ପରେ ମୁଁ ଧନିଆ ପତ୍ର ପକେଇ ନେବି। ପନିରଟା ହେଇଗଲା ପରେ ଏବେ ଆମେ ମାନେ ଖାଇବୁ। ଟାଇମ୍ ଆସିକି ହେଇଗଲାଣି 11ଟା ବାଜିବ। ଭଗବାନ, ରୋଷେଇ ଏଯାଏଁ ସରିନି। ଆଉ ଯିବା ଏବେ ଦେଖିବା ସେପଟେ ଆମର କ'ଣ କରୁଛନ୍ତି ସମସ୍ତେ। ଚାଲନ୍ତୁ।